ସୋ ଫ୍ରେଣ୍ଡ, ନମସ୍କାର। ଦେଖନ୍ତୁ ନା, ବନ ବିଭାଗ ତରଫରୁ ବହୁତ ବଡ଼ ନିଯୁକ୍ତି ଆସିଅଛି। ଯଦି ଆପଣ କେବଳ ମାନେ ଦଶମ କିମ୍ବା +2 ପାସ୍ କରିଥିବେ, ତେବେ ଏହି ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ଏଥିରେ ନା ଓଡ଼ିଶାର ସବୁ ଜିଲ୍ଲା ପାଇଁ ପୋଷ୍ଟ ରହିଛି। ସମସ୍ତ ଜିଲ୍ଲାର ପିଲାମାନେ ଏହି ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ଫ୍ରେଣ୍ଡ, ସବୁଠାରୁ ବଡ଼ କଥା ଏହା ଯେ ନା ଆପଣମାନେ ଏଥିରେ 19,900ରୁ ଆରମ୍ଭ କରି 63,200 ମାସିକ ଦରମା ପାଇପାରିବେ, ଯାହାକି ଏକ ବହୁତ ଭଲ ସାଲେରୀ ରହିପାରିବ। ତ ଫ୍ରେଣ୍ଡ, ଏଥିରେ ଆପଣମାନେ କିପରି ଆପ୍ଲାଏ କରିପାରିବେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଏଇ ଭିଡ଼ିଓ ଶେଷରେ ମୁଁ ଆପଣମାନଙ୍କୁ କହିବି। ଯଦି ଆପଣମାନେ ଆପ୍ଲାଏ କରିବାକୁ ଇଣ୍ଟରେଷ୍ଟ ରଖୁଛନ୍ତି, ତେବେ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ରିକ୍ୱେଷ୍ଟ କରୁଛି। ତ ଚାଲନ୍ତୁ, ପ୍ରଥମେ ଆଲୋଚନା କରିନେବା ଏ ଅଫିସିଆଲ ନୋଟିଫିକେସନ୍ଟି କ'ଣ ରହିଛି। ସୋ ଫ୍ରେଣ୍ଡ, ଯଦି ଫ୍ରେଣ୍ଡ ଏମିତି ନିଜ ଜିଲ୍ଲାରେ ଆସୁଥିବା ସରକାରୀ ଜବ୍ର ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଯେକୌଣସି ଅପଡ଼େଟ୍ ଆସିଲେ ଆପଣଙ୍କ ପାଖରେ ନିଶ୍ଚୟ ପହଞ୍ଚି ପାରିବ। ତା ଫଳରେ ଆପଣଙ୍କୁ କହି ରଖିବି, ଭିଡ଼ିଓର ଡିସ୍କ୍ରିପସନ୍ରେ ଟେଲିଗ୍ରାମର ଲିଙ୍କ୍ ଅଛି, ଆପଣ ଚାହିଁଲେ ସେଠି ବି ଜଏନ୍ ହୋଇପାରିବ, ଯାହାଫଳରେ ଅପଡ଼େଟ୍ ସେଠି ମଧ୍ୟ ଦିଆଯାଏ। ତା ସହିତ RI, ଅମିନ, SFS, forest guard ପାଇଁ ବି କ୍ଲାସ୍ ହୁଏ। ଆପଣ ଚାହିଁଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଫ୍ରିରେ କ୍ଲାସ୍ କରିପାରିବେ। ତ ଆସନ୍ତୁ, ଡେରି ନକରି ଅପଡ଼େଟ୍ଟି କ'ଣ ରହିଛି ଫରେଷ୍ଟ ଗାର୍ଡ଼କୁ ନେଇ ଜାଣି ରଖିବା।
ସୋ ଫ୍ରେଣ୍ଡ, ଆପଣମାନେ ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ ରହୁଛି ଯେଉଁଟାକି ଫରେଷ୍ଟ ଡିପାର୍ଟମେଣ୍ଟ ରହିବ ନା। ହୁ can apply ନା ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ବା ଅଲ୍ ଇଣ୍ଡିଆ ଏଇ ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ତ ସେଥିପାଇଁ ମୁଁ ଲେଖିଦେଇଛି ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍। ତାପରେ ଦେଖନ୍ତୁ, ଜେଣ୍ଡର ରହିଲା ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ପୁରୁଷ ଓ ମହିଳା ଏହି ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ଏବଂ ସାଲେରୀ ବହୁତ ଭଲ ରହିଛି ଆପଣଙ୍କର। ଦେଖନ୍ତୁ, 19,900ରୁ 63,200 ସାଲେରୀ ମଧ୍ୟ ରହିବ। ଜବ୍ ଟାଇପ୍ ଦେଖିବାକୁ ଗଲେ ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି। ଠିକ୍ ଅଛି। ତାପରେ ଦେଖିବା ପୋଷ୍ଟ ନେମ୍ କ'ଣ। ଦେଖନ୍ତୁ, ପୋଷ୍ଟ ନେମ୍ ବେସିକାଲି ଦେଖିବାକୁ ଗଲେ ଲୋୟର ଡିଭିଜନ କ୍ଲର୍କ, ଯେଉଁଟା ଆମେ LDC କହୁଛେ। ତାପରେ ଦେଖିବା MTS staff. ଦେଖନ୍ତୁ, ମଲ୍ଟି ଟାସ୍କିଂ ଷ୍ଟାଫ୍ ଯେଉଁ ରହୁଛି, ଲୋୟର ଡିଭିଜନ କ୍ଲର୍କ ଆଉ ମଲ୍ଟି ଟାସ୍କିଂ ଷ୍ଟାଫ୍। ତ ଦେଖନ୍ତୁ, ତାପରେ କ'ଣ ରହୁଛି ଏଜୁକେସନାଲ୍ ଯେଉଁ କ୍ୱାଲିଫିକେସନ୍। ବେସିକାଲି ଦେଖିବାକୁ ଗଲେ candidate should have be pass ନା 10th, 12, its equivalent education from a recognized board of university। ଠିକ୍ ଅଛି। ଯେକୌଣସି ଗୋଟେ ବୋର୍ଡ଼ରୁ +2 କିମ୍ବା 10th pass ହୋଇଥିବା ଦରକାର। ତାପରେ ଦେଖନ୍ତୁ, ଲୋୟର ଡିଭିଜନ ପାଇଁ ମାଗିଛି କ୍ୱାଲିଫିକେସନ୍ +2 ପାସ୍। ତାପରେ ଦେଖନ୍ତୁ, MTS ଯେଉଁ ଷ୍ଟାଫ୍ ରହିଲା, ତା ପାଇଁ ମାଗିଛି 10th pass.
ତାପରେ ଦେଖନ୍ତୁ, ଲୋୟର ଡିଭିଜନ କ୍ଲର୍କ ଆପଣଙ୍କୁ କହିଲି +2 ପାସ୍ ସହିତ MTS ଯେଉଁ ମାଗିଛି, MTS ଷ୍ଟାଫ୍ଟା 10th ରହିବ। ବେସିକାଲି ଯେଉଁ ଏଜ୍ ଲିମିଟ୍ ଦେଖନ୍ତୁ, ଏଜ୍ ଲିମିଟ୍ ରହୁଛି 18ରୁ 27 ବର୍ଷ, ମାନେ 27 ଇୟର୍ସ କ୍ୟାଣ୍ଡିଡେଟ୍ କହିଛି ସେ। OBC ଆପଣ ଜାଣିଥିବେ, ଯେଉଁ ଏଜ୍ ରିଲାକ୍ସନ୍ ଦିଆଯାଏ, OBC ପିଲାମାନଙ୍କ ପାଇଁ 3 ବର୍ଷ ଏକ୍ସଟ୍ରା ରହିବ। SC ST ପିଲାମାନଙ୍କୁ ଯେଉଁ 5 ବର୍ଷ ଏକ୍ସଟ୍ରା ଦିଆହେଉଛି, ତା ସହିତ PWD ପିଲାମାନଙ୍କୁ 10 ବର୍ଷ ଏକ୍ସଟ୍ରା। ଠିକ୍ ଅଛି, ବୁଝିପାରିଲେ? ପୁଣି କହିଦେଉଛି, OBC ପିଲାଙ୍କୁ 3 ବର୍ଷ, SC ST 5 years, PWD 10 years। ଠିକ୍ ଅଛି। ଏଜ୍ ଲିମିଟ୍ 18ରୁ 27। Doubt clear? ତାପରେ ଦେଖିବା ସାଲେରୀ ଡିଟେଲ୍ସ ୟାର କ'ଣ ରହୁଛି। ଦେଖନ୍ତୁ, ଆପଣଙ୍କୁ ଫାଷ୍ଟରୁ କହିଦେଇଛି, ସାଲେରୀ ଡିଟେଲ୍ସ ରହିବ ଆପଣଙ୍କର 19,900ରୁ 63,200, ଯେଉଁଟାକି LDC post ପାଇଁ ରହୁଛି। ବୁଝିପାରିଲେ? ତାପରେ ଦେଖନ୍ତୁ, ଯେଉଁଟା MTS ଯେଉଁ ଷ୍ଟାଫ୍ ରହୁଛି, ସେଇଟା 18,000ରୁ 56,900, ଯେଉଁଟା MTS staff ରହୁଛି, ତା ପାଇଁ 18,000ରୁ 56,900। ତାପରେ ଦେଖିବା ସିଲେକ୍ସନ୍ ପ୍ରୋସେସ୍ କ'ଣ। ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ଦେଖିବାକୁ ଗଲେ ରିଟେନ୍ ଏକ୍ଜାମ୍ ଯେଉଁଟା ଆପଣ ରହିବ, MCQ multi choice ଯେଉଁ କୋଶ୍ଚିନ୍ ରହିବ ଆପଣଙ୍କର ରିଟେନ୍ ଏକ୍ଜାମ୍ରେ। ତା ସହିତ ଯେଉଁ ସେକେଣ୍ଡ ଟୁରେ ଅଛି ଡକୁମେଣ୍ଟ ଭେରିଫିକେସନ୍ ଅଛି ଆପଣ ଡକୁମେଣ୍ଟ ଭେରିଫିକେସନ୍, ତାପରେ ଭାଇଭା ଥାଇପାରେ। ତ ଦେଖିବା। ତ ସର୍ବପ୍ରଥମେ ଆପଣଙ୍କ ରିଟେନ୍ ଏକ୍ଜାମ୍ ସହିତ ଆପଣଙ୍କର ସିଲାବସ୍ କ'ଣ ରହିବ, ମୁଁ ଆପଣଙ୍କୁ କହିବି। ଭିଡ଼ିଓ ଜମାରୁ ବି ସ୍କିପ୍ କରନ୍ତୁ ନାହିଁ, ଫୁଲ୍ ୱାଚ୍ କରନ୍ତୁ, ଯାହାଫଳରେ ଆପଣ ସିଲାବସ୍ ଜାଣିପାରିବେ। ଦେଖନ୍ତୁ, ସିଲାବସ୍ ଫର୍ ଏକ୍ଜାମିନେସନ୍ ଯେଉଁଟା ରହିବ କି MTS ପାଇଁ ଅଲଗା ରହିବ ଆଉ ଲୋୟର ଡିଭିଜନ କ୍ଲର୍କ ପାଇଁ ଅଲଗା ରହିବ। ଦେଖନ୍ତୁ, MTS ପାଇଁ ରହୁଛି ଆପଣଙ୍କର ଯେଉଁ clerk, duration of examination will be 1 hour 30 minute. The details of each subject carrying MCQ mark are as follow। ତାପରେ ଦେଖନ୍ତୁ, ଯେଉଁଟା ରହୁଛି ଆମର ବେସିକ୍ ଯେଉଁ ଆରିଥମେଟିକ୍ ସ୍କିଲ୍ 25 ମାର୍କ, ବେସିକ୍ ନଲେଜ୍ ଇଂଲିଶରେ 25 ମାର୍କ ଆସିବ।
ତା ସହିତ ଜେନେରାଲ ଆୱାରନେସ୍ 25 ମାର୍କ, ତା ସହିତ ଯେଉଁଟା ଜେନେରାଲ ଇଣ୍ଟେଲିଜେନ୍ସରୁ ଆସିବ 25 ମାର୍କ। ତ ଟୋଟାଲ୍ ନମ୍ବର ଅଫ୍ ମାର୍କ ଆପଣ 100 mark, 1 mark for each question। ଆପଣଙ୍କ 100ଟା କୋଶ୍ଚିନ୍ ରହିବ, ଗୋଟେ ଗୋଟେ କୋଶ୍ଚିନ୍କୁ 1 ମାର୍କ ଲେଖେ, for each question 1 mark। ଠିକ୍ ଅଛି। ତାପରେ ସ୍କିଲ୍ ଟେଷ୍ଟ ବି ଅଛି, ଯେଉଁଟାକି LCD lower division clerk ପାଇଁ ଦରକାର ପଡ଼ିବ। ତାପରେ ଦେଖନ୍ତୁ, ମଲ୍ଟି ଟାସ୍କିଂ ଷ୍ଟାଫ୍। ଦେଖନ୍ତୁ, ମଲ୍ଟି ଯେଉଁ ଟାସ୍କିଂ ଯେଉଁ ଷ୍ଟାଫ୍ ରହିଲା, ସେଠି ବି ରିଜନିଂ ଆବିଲିଟି, ତାପରେ ନମ୍ବରିକାଲ, ଜେନେରାଲ ଆୱାରନେସ୍, ଏମିତି ହେଇକି ଆପଣଙ୍କର 100 mark, 1 mark each for each question। ତାପରେ ଦେଖିବା ଡକୁମେଣ୍ଟ ଯେଉଁ ରିକ୍ୱାୟାର୍ଡ଼ କ'ଣ ପଡ଼ିବ ଆପଣମାନଙ୍କୁ ନା all education certificate and marksheet। ଯେତିକି ବି ଆପଣ ଯେଉଁ ମେଟ୍ରିକ୍ ଆଉ 10th certificate ସହିତ ଆପଣଙ୍କର ମାର୍କସିଟ୍ ନିହାତି ଆବଶ୍ୟକ। ତାପରେ ନମ୍ବର 2ରେ ଦେଖନ୍ତୁ, ଫଟୋ ଗୋଟେ ଲାଗିବ। ଠିକ୍ ଅଛି। ଅଲ୍ ଏଜୁକେସନ୍ କ୍ୱାଲିଫିକେସନ୍ ସହିତ ମାର୍କସିଟ୍ ଆପଣଙ୍କୁ ଲାଗିବ, ତା ସହିତ ଫଟୋ ଗୋଟେ ଲାଗିବ। ଦୁଇରେ ଦେଖନ୍ତୁ, 2 ନମ୍ବର ଫଟୋ ଗୋଟେ ଲାଗିବ। ତା ସହିତ ମୁଁ ଆପଣମାନଙ୍କୁ କହିବି କି residence certificate, caste certificate, one ID proof, Aadhaar କିମ୍ବା ଭୋଟର ହଉ କିମ୍ବା ପାନ୍ କାର୍ଡ଼ ହଉ, ତ ଆପଣମାନଙ୍କୁ ନିହାତି ଦରକାର ପଡ଼ିବ ଏଇ ପୋଷ୍ଟଟିକୁ। ଯେଉଁଟା ମାନେ ଡକୁମେଣ୍ଟ ଯେତେବେଳେ ଆପଣ ମାନେ ଇଏ କରି ଫର୍ମ ଫିଲ୍ଅପ୍ କରିବେ, ସେତେବେଳେ ଆପଣଙ୍କୁ all education certificate, marksheet, photo, residence certificate, caste certificate, one ID proof ପାଇଁ ଆପଣ ଆଧାର କିମ୍ବା ଭୋଟର କିମ୍ବା ପାନ୍ କାର୍ଡ଼ ମାନେ ଦେଇପାରିବେ। ଠିକ୍ ଅଛି। ଆର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ, ମୁଁ ଆପଣମାନଙ୍କୁ କହି କେମିତି ଆପ୍ଲାଏ କରିବେ, ଏଇ ଭିଡ଼ିଓରେ କହିବି ଆପଣମାନଙ୍କୁ। ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼୍ ବେସିକାଲି ଦେଖିବାକୁ ଗଲେ ଅଫଲାଇନ୍ ଆପ୍ଲିକେସନ୍ ମୋଡ଼୍ ରହିବ, ଯେଉଁଟାକି ସ୍ପିଡ଼ ଓ ରେଜିଷ୍ଟର ପୋଷ୍ଟ ରହିବ, ସ୍ପିଡ଼ ପୋଷ୍ଟ। ଠିକ୍ ଅଛି। ଆର ଆପ୍ଲାଏ ଡେଟ୍ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି, ମୁଁ ଆପଣଙ୍କୁ ଦେଖେଇଦେବି ସ୍କ୍ରିନ୍ରେ। ତ ଆପ୍ଲାଏ ଡେଟ୍ ଯେଉଁ ଷ୍ଟାର୍ଟ ହେଇସାରିଛି, ଆପଣମାନେ ଦେଖିପାରିବେ। ଦେଖନ୍ତୁ, ସର୍ବପ୍ରଥମେ ଆପଣ କ'ଣ କରିବେ ନା ଗୁଗୁଲ୍ କ୍ରୋମ୍କୁ ଯିବେ କିମ୍ବା ଗୁଗୁଲ୍କୁ ଗଲା ପରେ ଆପଣ ବେସିକାଲି ସର୍ଚ୍ଚ ଯେଉଁ ଟାଇପ୍ ଯେଉଁ ଅଛି, ସର୍ଚ୍ଚ ବାର୍ ଆପଣ ସର୍ଚ୍ଚ କରିବେ ଯେ Odisha govt space job.in। ଆପଣ ବେସିକାଲି ମୁଁ କ'ଣ ଟାଇପ୍ କଲି ଦେଖିଲେ ନା odisha gov space job.inକୁ ସର୍ଚ୍ଚ କରିବେ ଆପଣ। ଠିକ୍ ଅଛି। ଦେଖନ୍ତୁ, ସର୍ଚ୍ଚ କଲା ପରେ ଆପଣ ଯେଉଁ ତିରଙ୍ଗା ଚିହ୍ନ ଥାଇ ଆସିଲା ଓଡ଼ିଶା ଗଭ୍ଟ ଜବ୍, ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ ଓଡ଼ିଶା ଗଭ୍ଟ ଜବ୍। ତ ତାରି ଉପରେ ଆପଣମାନେ କ୍ଲିକ୍ କରିବେ। ଦେଖନ୍ତୁ, ଓଡ଼ିଶା ଗଭ୍ଟ ଜବ୍। ତ ଏହି ଯେଉଁ ଆସିଲା, ଏହି ଲିଙ୍କ ଉପରେ ଆପଣମାନେ ସର୍ବପ୍ରଥମେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ୱେବସାଇଟ୍ଟି ଆପଣ ଆଗରେ ଖୋଲି ଯାଇଛି, ଓପେନ୍ ହେଇଯାଇଛି। ତାପରେ ଆପଣ କ'ଣ କରିବେ? ସ୍କ୍ରଲ୍ କରିକି ଯିବେ। ଗଲା ପରେ ବହୁତ କିଛି ମାନେ ବହୁତ ଟାଇପ୍ର ଆପଣଙ୍କୁ ଜବ୍ ଦେଖିବାକୁ ମିଳିପାରିବ। ଦେଖନ୍ତୁ, ଏଠି ସବୁ ପ୍ରକାର ଜବ୍ ଆଭେଲେବୁଲ୍ ଥାଏ, ତ ଆପଣ ଦେଖିଲେ ଜାଣିପାରିବେ। ଦେଖନ୍ତୁ, ମୋର୍ ଜବ୍ସ ଯେଉଁଠି ଲେଖା ହେଇଛି, ମୋର୍ ଜବ୍ସ, ତା ତଳେ ଦେଖନ୍ତୁ, ଫରେଷ୍ଟ ଡିପାର୍ଟମେଣ୍ଟ ରିକ୍ରୁଟମେଣ୍ଟ 2023, 10th ଆଉ +2 pass apply now ଲେଖା ହେଇଛି। ସେଠି ଆପଣ କ୍ଲିକ୍ କରିବେ ବେସିକାଲି। ଠିକ୍ ଅଛି। ମୋର୍ ଜବ୍ସ ତଳେ ଯେଉଁ ଲେଖା ହେଇଛି ଦେଖନ୍ତୁ, ଫରେଷ୍ଟ ଡିପାର୍ଟମେଣ୍ଟ। ଯଦି ଲର୍ଡ଼ ମୋର୍ କରିବେ, ଆପଣ ବହୁତ କିଛି ଜବ୍ ଫାଇଣ୍ଡ ଆଉଟ୍ କରିପାରିବେ। ତ ଦେଖନ୍ତୁ, ବେସିକାଲି ଆମେ କ୍ଲିକ୍ କଲେ, କ୍ଲିକ୍ କଲା ପରେ ଦେଖନ୍ତୁ, ଯେଉଁ ଆସିଲା ଓଡ଼ିଶା ଆମର ଯେଉଁ organisation ICFRI lower division clerk and multitasking staff ଯେଉଁ ବାହାରିଥିଲା, ଅଫଲାଇନ୍ ଥ୍ରୁ ପୋଷ୍ଟାଲ କହିଛି ନା ହୁ can apply. ଆଉ ଲାଷ୍ଟ ଡେଟ୍ ରହିବ 31 ଜୁଲାଇ 2023। All India, place of joining all India। ଠିକ୍ ଅଛି। ଦେଖନ୍ତୁ, ଆପଣମାନଙ୍କୁ କହି ରଖିବି, ଆପଣ ଯଦି ସ୍କ୍ରଲ୍ କରି କରି ଯିବେ ତ ଆପଣ ସବୁ ଜିନିଷ ଦେଖିପାରିବେ। ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ, ଏଜ୍ ଲିମିଟ୍ କ'ଣ ରହିବ, ସିଲାବସ୍ ଡିଟେଲ୍ସ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ତ ସିଲାବସ୍ ବି ଦେଖନ୍ତୁ, ଇଣ୍ଟରଭ୍ୟୁ ରହିବ। ଏଇଟା ରିଟିନ୍ ଏକ୍ଜାମିନେସନ୍ ସରିଲା ପରେ ସିଲେକ୍ସନ୍ ପ୍ରୋସେସ୍ରେ ଇଣ୍ଟରଭ୍ୟୁ, ତାପରେ ଡକୁମେଣ୍ଟ ଭେରିଫିକେସନ୍ ହେବ। ତାପରେ ଦେଖନ୍ତୁ, ଆପ୍ଲିକେସନ୍ ଫିସ୍ କେତେ ରହୁଛି। ଆପଣ ଦେଖିବେ କେଉଁ ମାନେ ଇଏରୁ ବିଲଙ୍ଗ କରୁଛନ୍ତି, ତାକୁ ଧରି ଆପ୍ଲିକେସନ୍ ଫିସ୍ ବି ଅଛି। ତାପରେ ଦେଖନ୍ତୁ, ଗୋଟେ ତଳକୁ ଆସିବେ, ସ୍କ୍ରଲ୍ କଲା ପରେ ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ PDF link ମିଳିବ। ଇମ୍ପୋର୍ଟାଣ୍ଟ PDF link ମିଳିଲା ପରେ କ୍ଲିକ୍ କରିବେ। ଦେଖନ୍ତୁ, ପଳାଇ ଆସିଲା ଆମ ରିକ୍ରୁଟମେଣ୍ଟ ନୋଟିଫିକେସନ୍ଟି। ଦେଖନ୍ତୁ, ଲୋୟର ଡିଭିଜନ୍ କ୍ଲର୍କ ଯେଉଁ ଲେଭେଲ୍ 2 ପେ ସ୍କେଲ୍ରେ ତାର ରହୁଛି କେତେ? 19,900ରୁ 63,200, ମୁଁ ଆପଣମାନଙ୍କୁ କହିଥିଲି ଫାଷ୍ଟରୁ। ତ OBC ମାନେ ଟୋଟାଲ୍ କେତେ ପୋଷ୍ଟ ଅଛି, କ'ଣ କିସ, ଆପଣ ଚାହିଁଲେ ଦେଖି ବି ପାରିବେ। ଦେଖନ୍ତୁ, ତାପରେ ରହୁଛି MTS। MTS ହେଲା, ଏଇଟା ହେଉଛି ଲେଭେଲ୍ 1ଟା। ପେ ସ୍କେଲ୍ ରହିବ ଆର 18,000ରୁ 56,900 ରହିବ। ଏଠିରେ ବି ମେନସନ୍ ଅଛି OBC, UR, SC, SC, UR, OBC କେତେ ପୋଷ୍ଟ ଖାଲି ଅଛି, ତା ସହିତ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ, ବୁଝିପାରିଲେ? ସବୁ ଜିନିଷ ଆପଣ ଏଠି ଦେଖିପାରିବେ। ତାପରେ ଏଜ୍ ଲିମିଟ୍ ବି ଆପଣ ଏଠି ଦେଖିପାରିବେ। ତା ସହିତ ଦେଖନ୍ତୁ, ପ୍ଲାନ୍ ଅଫ୍ ଏକ୍ଜାମିନେସନ୍। ତାପରେ ମିନିମମ୍ କ୍ୱାଲିଫାଇ ଯେଉଁ ମାର୍କ ଯେଉଁ ରିକ୍ୱାୟାର୍ଡ଼ ଅଛି ରିଟିନ୍ ଏକ୍ଜାମିନେସନ୍ରେ, ତ ସେଇଟା ବେସିକାଲି ରହିବ ଜେନେରାଲ୍ 50%, OBCରେ 45, SC STରେ 40। ଠିକ୍ ଅଛି। ତାପରେ ଦେଖନ୍ତୁ, ସ୍କ୍ରଲ୍ କରି ଗଲା ପରେ ଆପଣଙ୍କୁ ଇନଷ୍ଟ୍ରକ୍ସନ୍ ବି ମିଳିପାରିବ। ସବୁ ଜିନିଷ, ପ୍ଲାନ୍ ଅଫ୍ ଏକ୍ଜାମ୍ ବହୁତ କିଛି ଅଛି ଭିତରେ, ଟିକେ ପଢ଼ିପାରିବେ। ଆଉ ପେଜ୍ ନମ୍ବର 4କୁ ଆପଣ ଟିକେ ଭିଜିଟ୍ କରିବେ। ପେଜ୍ ନମ୍ବର 4, ଏଇଟା ଲୟର ଡିଭିଜନର ବି ସିଲାବସ୍ ରହୁଛି। ଆପଣଙ୍କୁ ମୁଁ ପ୍ରଥମରୁ କହିସାରିଛି ଯେ ସିଲାବସ୍ ଆର MTS ଆଉ ଲୟର ଅଛି। ଆପଣ ଦେଖନ୍ତୁ, ଯେଉଁ 4 ନମ୍ବର ପେଜ୍ ଲାଷ୍ଟକୁ ଆସିଲା ପରେ ଆପଣଙ୍କର ଗୋଟେ ଫର୍ମାଟ୍ ଟୁ ଆପ୍ଲିକେସନ୍ ଫର୍ମ ଆସିବ। ଠିକ୍ ଅଛି। ତ ଆପ୍ଲିକେସନ୍ ଫର୍ମରେ ଏଇଟା ମାନେ ପୋଷ୍ଟ ଫିଲ୍ଅପ୍ କରିବେ ଆପଣ, ସେଲ୍ଫ ଆଟେଷ୍ଟେଡ଼ ଫଟୋ ଗୋଟେ ଲଗାଇବେ, ଆପ୍ଲିକେସନ୍ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ଆଡ଼ଭର୍ଟାଇଜ୍ ନମ୍ବର ପକାଇବେ। ଠିକ୍ ଅଛି। ତ date fate, name of the bank ପକାଇବେ, name of the application capital ଲେଟରରେ ଲେଖିବେ। ଏଜ୍ ମେନ୍ ହେଉଛି, ଏଜ୍ଟା ବି ଦେଖିବେ, ଟିକେ ଲେଖିବେ କେଉଁ ଏଜ୍ରୁ କେତେ ମାଗିছে ସେ। ଠିକ୍ ଅଛି। ତାପରେ ଫିଲ୍ଅପ୍ କଲା ପରେ ଦେଖନ୍ତୁ, ଇନ୍ the case of ହେଲା ଗଭର୍ଣ୍ଣମେଣ୍ଟ ଯେଉଁ ଏମ୍ପ୍ଲୟ ଅଛି, ସେଠି ବି ଦେଖିକି ଟିକେ ଫିଲ୍ଅପ୍ କରିବେ। କିଛି ଯଦି କ୍ୱାରି ଥିବ, ତାହେଲେ ଆପଣମାନେ ଡାଇରେକ୍ଟ DM କରିପାରିବେ। ନମ୍ବର ବି ଥିବ ଆପଣଙ୍କର ଡିସ୍କ୍ରିପ୍ସନ୍ରେ ମୋର, ଡାଇରେକ୍ଟ DM କରିପାରିବେ। ତା ସହିତ ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେବି, ଯେଉଁ 4 ନମ୍ବର ପେଜ୍ରେ ଆପଣଙ୍କୁ ଏଠି ଗୋଟେ ଶୋ ହେବ, ଏଇ ଆଡ୍ରେସ୍ରେ ଆପଣ ଡାଇରେକ୍ଟ ସ୍ପିଡ଼ ପୋଷ୍ଟ କରିପାରିବେ। କେବେ ନା 31/7/2023 ପୂର୍ବରୁ ଆପଣଙ୍କୁ ସ୍ପିଡ଼ ପୋଷ୍ଟ କରିବାକୁ ପଡ଼ିବ। ତ ଏହା ଥିଲା ଆଜିର ଅପଡ଼େଟ୍ଟି। ସାଙ୍ଗମାନେ, ଯଦି ଭଲ ଲାଗିଛି, ତାହେଲେ ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ଏମିତି ଅପଡ଼େଟ୍ ପାଇବା ପାଇଁ ଡେଲି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣମାନଙ୍କୁ ମୋଟିଭେସନ୍ ମିଳିପାରିବ। ତ ରହୁଛି ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ଦେଖାହେବ। ଜୟ।